ମାନେ ଗୋଟେ ଛୋଟ ବୁଦା ବା ଗୋଟେ ଜଙ୍ଗଲ ଭିତରେ ଆମର ଗୋଟେ ଠେକୁଆ ଏବଂ ଗୋଟେ କୋକିଶିଆଳି ରହୁଥିଲେ। ଠିକ ଅଛି। ସେ ଦୁଇଟା ଭାରି ଭଲ ସାଙ୍ଗ ସେମାନେ ଅଟନ୍ତି, ବହୁତ ବଢିଆ ସାଙ୍ଗ। ସେମାନେ ସବୁଆଡେ ମିଳାମିଶା କରିକି ଯାଆନ୍ତି, ବୁଲନ୍ତି, ଖାଆନ୍ତି, ପିଅନ୍ତି, ସବୁ କରନ୍ତି। ତ ଦିନେ କଣ ହେଲା, ଏମାନେ ତାଙ୍କର ଖାଦ୍ୟ ସଂଗ୍ରହ ପାଇଁ ସବୁଦିନ ସକାଳେ ତାଙ୍କ ଗାଁରେ ଦୁଇଟି ପଣ୍ଡ ଥିଲା, ନଦୀ ଥିଲା। ଗୋଟେ ହେଲା ମୋତି ସାଗର, ଆଉ ଗୋଟେ ହେଲା ହୀରା ସାଗର ବୋଲି ଦୁଇଟି ପଣ୍ଡ ଥିଲା। ତ ସେ ପଣ୍ଡକୁ ହିଁ ସେମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଥିଲେ। ତ ଠେକୁଆଟି ଆମର ହୀରା ସାଗର ପଣ୍ଡର ଚାରି ହୁଡ଼ାରେ ସେ ସବୁଆଡ଼େ ବୁଲିକି ନେଇକି ତାର ଖାଦ୍ୟ ସଂଗ୍ରହ କରୁଥିଲା। ଏବଂ ଆମର କୋକିଶିଆଳି କଣ କରୁଥିଲା? ଇଏ ହୀରା ସାଗର ବୋଲି ସେ କୋଉ ସାଗରକୁ ଯିବ? ମୋତି ସାଗରକୁ ସେ ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଥିଲା ଏବଂ ସେ ପଣ୍ଡ ଚାରିଆଡ଼େ ବୁଲିକି ସେ ତାର ଖାଦ୍ୟ ସଂଗ୍ରହ କରୁଥିଲା। ଠିକ ଅଛି। ତ ସେମାନେ ଖାଦ୍ୟ ସଂଗ୍ରହ କରିକି ଆସିଲା ପରେ ଦିନେ ନେଇକି ଆମର କୋକିଶିଆଳି କଣ କହିଲା ନା, ମୁଁ ଯୋଉ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି, ମୁଁ ତୋଠୁ ଲେଟରେ ଆସୁଛି, ତ ମୁଁ ନେଇକି ବେଶୀ ଟାଇମ ନେଇକି ତୋଠୁ, ମାନେ ମୁଁ ବହୁତ ଏରିଆରେ ନେଇକି ମୁଁ ବୁଲିକି ଖାଦ୍ୟ ସଂଗ୍ରହ କରୁଛି ବୋଲି କହିବ କୋକିଶିଆଳି। କିନ୍ତୁ ଠେକୁଆ କହିବ, ନାଇଁ ନାଇଁ, ତୋଠୁ ଅଧିକ ମୁଁ ଚାରିଆଡ଼େ ବୁଲୁଛି ଏବଂ ଖାଦ୍ୟ ସଂଗ୍ରହ କରୁଛି ବୋଲି କହିବ। ତ ଦୁଇ ଜଣ ଭିତରେ ନେଇକି ଟିକେ ମନ ମତାନ୍ତର ହେଇଯିବ। ନାଇଁ ମୁଁ ଠିକ, ସେ କହିବ ମୁଁ ଠିକ। ତ କିଏ ଠିକ ଜାଣିବା କେମିତି? ତ ଆମର ବିଲୁଆ ନନା ଯିଏ ଅଛନ୍ତି, ସିଏ ବେଶୀ ଚାଲାକି। ତ ତାଙ୍କ ପାଖକୁ ଏ ଖବରଟା ନେବେ। ନେଲା ପରେ କଣ ହବ? ବିଲୁଆ ନନା ଆସିବେ, ସେ କହିବେ କିଛି ତ ଗୋଟେ ସଲ୍ଭ କରିବାକୁ ପଡିବ। ତ ସେ କଣ କହିବେ? ଆଚ୍ଛା, କିଏ ବହୁତ ଦୂର ଯାଉଛି, ଆମେ ତାର ଉପାୟ ବାହାର କରିବା। ତ ବିଲୁଆ ନନା କଣ କରିବେ? ଗୋଟିଏ ମିଟର ଫିତା ଆଣିକି କହିବେ ଯେ ଆମେ ନେଇକି ସେ ପଣ୍ଡର ହୁଡ଼ା ଗୁଡ଼ିକୁ ଆମେ ମାପିଦବା। ମାପିଦବା ଯଦି ଆମେ ଜାଣିଯିବା ଯେ କିଏ ଅଧିକ ବାଟ ଖାଦ୍ୟ ସଂଗ୍ରହ ପାଇଁ ଯାଉଛି। ତ ବିଲୁଆ ନନା ଯିବେ ତାଙ୍କ ମିଟର ଫିତା ନେଇକି। ତ ହୁଡ଼ାର ଚତୁଃପାର୍ଶ୍ୱ ଫାର୍ଷ୍ଟରେ ଆମର ଠେକୁଆ ପାଇଁ ତାର ହୀରା କେତେ ତାର ଆସିବ? 880 ମିଟର ଆସିବ। ଠିକ ଅଛି। ଦେନ୍ ତାପରେ ଆମର କୋଉଠି ମୋତି ସାଗରର ହୁଡ଼ାକୁ ମାପିବା ପାଇଁ ଯିବେ। ସେଇଠି ତମର ତାଙ୍କ ଯୋଉ କିଏ କୋକିଶିଆଳି ଯୋଉ ବୁଲୁଛି, ମାପିଲା ପରେ ସେ କଣ ଫିତାରେ ମାପିବେ ମୋଟ ତାର ସବୁ ଅଂଶ ଗୁଡ଼ିକ, ହୁଡ଼ାର ଚାରିପଟ ନେଇକି ତାର ମିଟର ଫିତାରେ ସେ ମାପି ମାପି ଲାଷ୍ଟକୁ ନେଇକି ତାର କେତେ ଆସିବ? 795 ମିଟର ହବ। ଠିକ ଅଛି। ତ ଏଇଠି କିଏ ସବୁଠୁ ଅଧିକ ମାନେ ବୁଲୁଛି ବା ଖାଦ୍ୟ ସଂଗ୍ରହ ପାଇଁ କିଏ ସବୁଠୁ ଅଧିକ ଜାଗା ଅତିକ୍ରମ କରିଛି? ଠେକୁଆ। ତ ଯଦି ଗୋଟିଏ ଆବଦ୍ଧ କ୍ଷେତ୍ରର ହେଲା ବାହୁମାନଙ୍କର ସମଷ୍ଟିକୁ ଆମେ ଯଦି ମିଶେଇବା, ଆମେ କଣ ପାଇଥାଉ ପିଲେ? ପରିସୀମା ପାଇଥାଉ। ଆମେ ପରିସୀମା ମାପିବା ଉପରେ ପାଠ ପଢିବା। ଠିକ ଅଛି। ତ ଯେତେବେଳେ ଆମେ କୌଣସି ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ସମଷ୍ଟିକୁ ମିଶେଇଥାଉ, ତାହା ହେଉଛି ଆମର ପରିସୀମା। ସେଟା ଯେକୌଣସି ବି କ୍ଷେତ୍ର, ଆବଦ୍ଧ କ୍ଷେତ୍ର ହେଇଥାଉ, ତାକୁ ଯଦି ଆମେ ମାପିବା ତାର ଚତୁଃପାର୍ଶ୍ୱ ବା ତା ବାହୁ ଗୁଡ଼ିକୁ, ଆମେ ପରିସୀମା ପାଇଥାଉ। ତ ଆଜି ଆମେ ପରିସୀମା ମାପିବା ବିଷୟଟି ଆରମ୍ଭ।